ଯଦି ବାହୁଡ଼ା ନୀତି ହେଇପାରିଲା ନାହିଁ, ତାହେଲେ ରଥ ଉପରେ ସୁନାବେଶ କି ଅଧର ନୀତି ମଧ୍ୟ ହେଇପାରିବ ନାହିଁ। ଆମେ ତ ଭାବିଥିଲୁ ଏଇଠି ଠାକୁରଙ୍କୁ ସୁନାବେଶ କରିଦେବୁ, କିନ୍ତୁ ତାହା ମଧ୍ୟ ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ ପତି ମହାପାତ୍ରେ?
ଜଗନ୍ନାଥଙ୍କର ସବୁ ଅଳଙ୍କାର ଶ୍ରୀମନ୍ଦିର ଭଣ୍ଡାର ଘରେ ରହିଅଛି। ତା ଛଡ଼ା ଶ୍ରୀମନ୍ଦିର ଭିତରକୁ ପଶିବା ବି ସମ୍ଭବ ନୁହେଁ।
ସେ ଅଳଙ୍କାର ସବୁ ଅଛି କି ନାହିଁ ମୋତେ ଜଣା ନାହିଁ। ମୁଁ ଖବର ପାଇଛି କେଶଦାସ ଭଣ୍ଡାର ଘରୁ ସବୁ ଧନରତ୍ନ ଲୁଣ୍ଠନ କରିଛି। ଯୁଦ୍ଧ ଶେଷ ନ ହେବା ଯାଏ ସେ କ'ଣ ଲୁଣ୍ଠନ କରିଛି ତା କିଛି ଜାଣି ହେବ ନାହିଁ। ଯଦି କେଶଦାସ ଯୁଦ୍ଧରେ ହାରିଯାଏ ତାହେଲେ ସବୁ ଧନରତ୍ନ ଉଦ୍ଧାର ହେବ, ଆଉ ମୁଁ ଯଦି ହାରିଯାଏ ତାହେଲେ ସେ ଅଳଙ୍କାରର କୌଣସି ହିସାବ ମିଳିବନି।
ଆପଣ ଯୁଦ୍ଧରେ ହାରିବେନି ଛାମୁ। ମହାପ୍ରଭୁ ଆପଣଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖିଦେବେ। ଯଦି ପତିତ ପାବନ ବାନା ସତ୍ୟ ହେଇଥିବ, ତାହେଲେ କେଶଦାସ ଏଠୁ ମୁହଁ କଳା କରିକି ଯିବ।
ସେ କଥା ତ ସମୟ ହିଁ କହିବ। ତେବେ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ନୀତିକାନ୍ତି ସବୁଦିନ ଚାଲୁ ରଖିବେ। ଯୁଦ୍ଧ ଶେଷ ହେଇଗଲା ପରେ ମୁଁ ବିଗ୍ରହମାନଙ୍କୁ ମନ୍ଦିର ନେବା ପାଇଁ ବ୍ୟବସ୍ଥା କରିବି।
କିନ୍ତୁ ଛାମୁ, ମନ୍ଦିର ତ ଶୋଧ ହେବା ଦରକାର। ସେ କେଶଦାସ ମନ୍ଦିରକୁ ଅପବିତ୍ର କରିଦେଇଛି, ଠାକୁର ସେଠାକୁ ଯିବେ କେମିତି?
ପ୍ରଥମେ ଯୁଦ୍ଧ ଶେଷ ହେଇଯାଉ, ତାପରେ ଆମେ ଅନ୍ୟ କଥା ଚିନ୍ତା କରିବା। ଆପଣମାନେ ନବଦିନ ଯାତ୍ରାର ବିକଳ୍ପ ବିଧି କରନ୍ତୁ, ମୁଁ ଆସୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।